କ୍ରାଇଂ ମୁହଁ ଗଳେଇ ଦବ, ଲାଫିଂ 32ଟା ଦାନ୍ତ ଦେଖେଇ ଦବ, ଆଉ ପଛ ଆଗ। ଲାଫିଂ 32ଟା ଦାନ୍ତ ଦେଖେଇ ଦବ, ଆଉ ପଛ ଆଗ। ସିଏ ଜଣେ କଳାକାର। ଯୋଉ ପେଣ୍ଡାଲ ଯିବ ନାଚିବ, ଯୋଉ ପେଣ୍ଡାଲ ଯିବ କହିବ, ଯୋଉ ପ୍ରକାର ଆକ୍ଟିଂ କରିବ ସେ କହିବ। ସିଏ ଗୋଟେ ଆକ୍ଟ୍ରେସଟା, ତା କଥା କ'ଣ ଗୋଟେ ଆମେ ନେବା?
କହୁଛନ୍ତି ଯେ ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ।
କିଏ? ଆଉ କିଏ ସେ ମାନେ ନାରୀ କଥା ବୁଝେ? ସମସ୍ତେ ତାକୁ ପେଣ୍ଡାଲରେ ଟିକେ ମନୋରଞ୍ଜନ କରନ୍ତି। ଶ୍ରୁତିରାଣୀକି ଦେଖିବାକୁ ସୁନ୍ଦର, ତା ଆକ୍ଟିଂ ବି ଭଲ। କ୍ରାଇଂ ମୁହଁ ଗଳେଇ ଦବ, ଲାଫିଂ 32ଟା ଦାନ୍ତ ଦେଖେଇ ଦବ, ଆଉ ପଛ ଆଗ ପୁରା ଆକ୍ଟିଂ କରିକି ଲୋକଙ୍କୁ ମୁହାଁଇଦେବ। ତେଣୁ ସେ କ'ଣ କହିବ ଗୋଟେ? କ୍ରାଇଂ ମୁହଁ ଗଳେଇ ଦବ, ଲାଫିଂ 32ଟା ଦାନ୍ତ ଦେଖେଇ ଦବ, ଆଉ ପଛ ଆଗ। ଲାଫିଂ 32ଟା ଦାନ୍ତ ଦେଖେଇ ଦବ, ଆଉ ପଛ ଆଗ। ସିଏ ଜଣେ କଳାକାର। ଯୋଉ ପେଣ୍ଡାଲ ଯିବ ନାଚିବ, ଯୋଉ ପେଣ୍ଡାଲ ଯିବ କହିବ, ଯୋଉ ପ୍ରକାର ଆକ୍ଟିଂ କରିବ ସେ କହିବ। ସିଏ ଗୋଟେ ଆକ୍ଟ୍ରେସଟା, ତା କଥା କ'ଣ ଗୋଟେ ଆମେ ନେବା?
କହୁଛନ୍ତି ଯେ ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ।
କିଏ? ଆଉ କିଏ ସେ ମାନେ ନାରୀ କଥା ବୁଝେ? ସମସ୍ତେ ତାକୁ ପେଣ୍ଡାଲରେ ଟିକେ ମନୋରଞ୍ଜନ କରନ୍ତି। ଶ୍ରୁତିରାଣୀକି ଦେଖିବାକୁ ସୁନ୍ଦର, ତା ଆକ୍ଟିଂ ବି ଭଲ। କ୍ରାଇଂ ମୁହଁ ଗଳେଇ ଦବ, ଲାଫିଂ 32ଟା ଦାନ୍ତ ଦେଖେଇ ଦବ, ଆଉ ପଛ ଆଗ ପୁରା ଆକ୍ଟିଂ କରିକି ଲୋକଙ୍କୁ ମୁହାଁଇଦେବ। ତେଣୁ ସେ କ'ଣ କହିବ ଗୋଟେ?